Friends, good morning. ସକାଳୁ ସକାଳୁ ଉଠିକି ଏବେ ପୁରୀ ଆମର ବେଲା ହେଉଛି, କାହିଁକିନା ମୋ ପୁଅ କହିଛି ଆଜି ସେ ପୁରୀ ନେବ। ତ କଷ୍ଟ ହଉ ପଛକେ ବନେଇବା, କ'ଣ କରିବା, ତା'ର ଇଚ୍ଛା ଅଛି, କଷ୍ଟ ହଉ ଯାହା ହଉ। ଶୀତ ତ ପ୍ରବଳ ହେଉଛି, ବହୁତ ସକାଳୁ ଟିକେ ଉଠିବାକୁ ପଡ଼ିଲା। ତ ଏବେ ବନଉଛି, ଦେଖିବା ତା ପାଇଁ ବନେଇବି, ଆମେ ବି ଖାଇଦେବୁ ଭାବିଛି। ତ କ'ଣ କରିବା, ଛୋଟ ପିଲାଙ୍କ ମନ ନା, ଭାଙ୍ଗିବା କଥା ନୁହେଁ। ୟା ମାନେ ନୁହଁ ଯେ ଆମେ ଛୋଟ ପିଲାଙ୍କର ସବୁ ଫରମାଇଶକୁ ପୂରା କରିବା, ଯାହା କହିବେ ସେଇଆ, କିନ୍ତୁ କିଛିଟା ଶୁଣିବା କଥା। ତ ପୁରୀ ଆଉ ପୁରୀ ସାଙ୍ଗକୁ କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଅଟା ଆଗ ଉଠିକି ଚକଟି ଦେଇକି ରଖିଦେଇଥିଲି, କାହିଁକିନା ଟିକେ ଚକଟିକି ରଖିଲେ ଯାଇକିନା ସେଟା ଟିକେ ପୁରୀଟା ଫୁଲିବ, ନହେଲେ ଭଲ ହେବନି। ସେମିତିରେ ମୋର ପୁରୀଟା ଏତେ ଭଲ ହୁଏନି, ବେଳେବେଳେ ହେଇଯାଏ। ତ ଦେଖାଯାଉ ଆଜି କ'ଣ ହେଉଛି, ଫୁଲୁଛି ନା ଫୁଲୁନି, କ'ଣ ହେଉଛି ଦେଖିବା, ଯାହା ହେବ ଆଉ। ଭାଇଙ୍କୁ ସକାଳୁ ସକାଳୁ ଅଏଲି ଫୁଡ଼୍ ପସନ୍ଦ ନୁହଁ କିଛି ବି, ମୋତେ କିନ୍ତୁ ଭାରି ପସନ୍ଦ। ମୋ ପୁଅ ଇଏରେ ମୁଁ ଖାଇଦେବି ଆଉ, ମାନେ ପୁଅ ନାଁ ନେଇକି ଆଉ। ଭାଇ କୁହନ୍ତି ତୋର ଯଦି ମନ ହେଉଛି ତୁ ତୋର ବନେଇକି ଖା, ଇଚ୍ଛା ହୁଏନି, କ'ଣ ବନେଇବ ଜଣେ ଖାଇବନି, ଭାଇ ନ ଖାଇଲେ କିଛି ବନେଇବାକୁ ଇଚ୍ଛା ହୁଏନି।
ଫୁଲିବ ନା ଫୁଲିବନି? ଫୁଲିଲା ତ, ଫାଇନାଲି ଫୁଲିଲା, ଯାହା ହଉ ଫୁଲିଲା। ଆଉ ତ କିଛି ଜଣଙ୍କୁ ଭଲ ଲାଗେ କ'ଣ ନା ପୁରା ଟିକେ ପାଚିଲା ପାଚିଲା ହେଇଥିବ, ଆଉ ଜଣ ଜଣଙ୍କୁ ଭଲ ଲାଗିଥାଏ କି ନାହିଁ ପୁରା ଟିକେ ଥିବ, ମାନେ ଆମେ ଇଏ କରିଦେବା, ବେଶୀ ପାଚିଲା ଭଲ ଲାଗେନି। ମୋତେ କିନ୍ତୁ ଟିକେ ପାଚିଗଲେ ଭଲ ଲାଗେ। ଏଟା ବି ଫୁଲିବ, ଦେଖିବା। ହଁ, ଫୁଲିଲା ଆଉ, ଆରେ ବା, ଫୁଲିଲା, କିନ୍ତୁ ଏତେ ଫୁଲିଲାନି।
ତ ପୁରୀ ରେଡ଼ି। ଏବେ ବନେଇବା ଆଳୁ ତରକାରୀ, ପୁରା ସିମ୍ପଲ୍ ୱେରେ, ମାନେ ତେଲ ଟିକେ ନେଲି, ଜିରା ନେଲି ଆଉ ପକେଇଦେଲି ପିଆଜ।
ଏଇଟା ଟିକେ ଫୁଲିଛି ବଢ଼ିଆ।
ପିଆଜ ଟିକେ ମାନେ ଟିକେ ଜଷ୍ଟ ଫ୍ରାଏ ହେଲା ପରେ ଟମାଟୋ ପକେଇଦେଲି, ଗୁଣ୍ଡ ମସଲା ତାପରେ ଯାହା ଥିଲା ସବୁ ପକେଇଦେଲି, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ, ଲଙ୍କା ଗୁଣ୍ଡ, ବାସ୍ ଏତିକି ପକେଇ ଭଲକି ଟିକେ କଷି, ତାପରେ ଆଳୁ ସବୁ କାଟିକି ସିଝେଇ ଦେଇଥିଲି। ଆଳୁଟା ସିଝା ଆଳୁ ନେଇଛି, ତାକୁ ସବୁ କାଟିକି ଛୋଟ ଛୋଟ କରିକି ତାକୁ ଟିକେ ପକେଇକି କଷିଦେଲା ପରେ ଏବେ ପାଣି ଦେଇଦେବା। ତାପରେ ରେଡ଼ି ଆମର, ପୁରା ସିମ୍ପଲ୍ ୱେରେ, କିନ୍ତୁ ଏମିତି ନା ମୋତେ ବହୁତ ବଢ଼ିଆ ଲାଗେ ମସ୍ତ। ତ ଫାଇନାଲି ମୋର ସରିଗଲା ପୁରୀ ଆଉ ଆଳୁ ତରକାରୀ। ମୁଁ ଏବେ ଯାଉଛି ଗୁଡୁର ଟିଫିନ୍ ଦେବି, ତାକୁ ଉଠେଇବି, ରେଡ଼ି କରିବି। ତ ଆପଣମାନଙ୍କୁ ପୁରୀ ସହିତ କ'ଣ ଭଲ ଲାଗେ କମେଣ୍ଟ କରିବେ, ନିହାତି ଜଣେଇଦେବେ ମୋତେ କ'ଣ ଭଲ ଲାଗେ ପୁରୀ ସହିତ ଖାଇବାକୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଗୁଡୁକୁ ରେଡ଼ି କରିବାର ପୁଣି ଅଛି ମୋତେ।
ଏଇଠି କ'ଣ ମୁଣ୍ଡିଆ ମାରନ୍ତି ବାବା? ହୁଁ, ହଉ, ସେତିକି ସେତିକି ଥାଉ, ହେଇଗଲା ବା। ଏତେ ମୁଣ୍ଡିଆ ମାରିଲେ ଭଲ ନୁହଁ, ଥାଉ, ହେଇଗଲା। ଉଠୁ ଉଠୁ, ଲେଟ୍ ହେଉଛି ଗୁଡୁ। ହଉ ଥା, ସେମିତି ଲେଟ୍ ହଉ। ଚାଲ ଚାଲ ଯିବା, ଚାଲ ଯିବା। ଥାଉ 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 ଲୋ, ଧନ ହାତ ବାଜିଗଲା। ଥାଉ ଥାଉ, ସେତିକି ଥାଉ ଥାଉ, ମୁଣ୍ଡିଆ ମାରନା, ଥାଉ। ହଉ, ହେଲା ହେଲା, ଥାଉ, ଉଠ। ହଉ ହେଲା, କ'ଣ ଏମିତି ମାନେ ମୁଣ୍ଡିଆ ମାରୁଥିବୁ କ'ଣ? ହଉ, ମୁଁ ଆଶୀର୍ବାଦ କରୁଛି ପରୀକ୍ଷାରେ ଯେମିତି ଫାଷ୍ଟ ହୁଅ। ଉଠ ଏଥରକ। ହୁଁ, ଓଜନ ଅଛି? ଅଧେ ମୁଁ ଧରିକି ନେଇଯିବି, ଦେ। ହୁଁ, କାହିଁକି ନା ଦେ, ମୁଁ ନେଇଯିବି। ସେ ଯେଉଁ ରାଇମ୍ସଟା, ଯେଉଁ ବସ୍ତା, ଏ ଯେଉଁ ଗୁଡୁ, ସେ ଯେଉଁ ବସ୍ତା, ଯେଉଁ ରାଇମ୍ସଟା ବୋଲିଲୁ ଟିକେ, ବସ୍ତା ବୋଲୁନୁ ଟିକେ, ବୋଲ ବୋଲ ଜଲ୍ଦି। କାଲି ମ୍ୟାଥ୍ ଅଛି, ବୋଲିଲୁ ଟିକେ ବସ୍ତା।
भाई मेरा बस्ता करे मेरी हालत करता इसे उठा कर चलना मुश्किल, सभी उठा के पढ़ना मुश्किल, कोई चीज किसी को समझाए इसको कुछ हल्का करवाए।
ହଉ, ଚାଲ ଯିବା। ହୁଁ, ଚାଲ ଯିବା। ପାଣି ବୋଟଲ ଧର, ପାଣି ବୋଟଲ, ପାଣି ବୋଟଲ ଧର। ବାପା ଶୋଇଛନ୍ତି ଦେଖ।
ବାପାର ବଢ଼ିଆ ନା? ନାଇଁ, ବାପା ରାତିରେ ଆସୁଛନ୍ତି, ଲେଟ୍ ନାଇଟ୍। ଆଉ ଚାଲ, ବ୍ୟାଗ୍ ଧର, ଏ ଯେଉଁ ବଟଲ୍ ଧର।
ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ଗାଧେଇ ପାଧେଇକି। ସ୍କୁଲରେ ଗୁଡ଼ୁକୁ ଛାଡ଼ିଦେଲି, ପଳେଇ ଆସିଲି ଗାଧେଇକି ଏଠି କପଡ଼ା ଶୁଖାଇବା ପାଇଁକି। କିଛିଟା ଥିଲା ମୋଟା ମୋଟା କପଡ଼ା, ଯେଉଁଥିପାଇଁକି ମୋତେ ପୁରା ଉପରକୁ ଆସିବାକୁ ପଡ଼ିଲା, ନହେଲେ ତ ମୁଁ ତଳେ ଶୁଖେଇ ହିଁ ଦେଇ ଦେଇଥାନ୍ତି। ତ ଯେହେତୁ ମୋଟା ଅଛି, ଟିକେ ଶୁଖେଇବାକୁ ମାନେ ପ୍ରୋବ୍ଲେମ୍ ହେବ। ତ ଜ୍ୟାକେଟ୍ ଫ୍ୟାକେଟ୍ ଗୁଡ଼ା ଧୁଆ ହେଇଥିଲା, ଆଉ ଦୁଇଟା ଇଏ ବ୍ଲାଙ୍କେଟ୍, ପତଲା ବ୍ଲାଙ୍କେଟ୍ କିନ୍ତୁ ଥିଲା ଯେହେତୁ ମୁଁ ଉପରକୁ ଆସିବାକୁ ପଡ଼ିଲା। ମୁଁ ନେଇ ଆସିଛି ଏଠି ଶୁଖାଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଛାତ ଉପରେ କେମିତି କ'ଣ ସବୁ ଅଛି ମୁଁ ବୁଲେଇଦେବି, ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଅଛି। ଠିକ୍ ଅଛି।
ଏବେ ଶୁଖା ହେଇଗଲା। ଏପଟେ ଗୋଟେ ବ୍ଲାଙ୍କେଟ୍, ଏଠି ଗୋଟେ, ଆଉ ଏପଟେ ସବୁ ଜ୍ୟାକେଟ୍ ଗୋଟେ ମୋର ଆଉ ଭାଇଙ୍କର, ପୁଅର ଏମିତି ଡ୍ରେସ୍ ଗୋଟେ ଦୁଇଟା, ଆଉ ସେତିକି। କିନ୍ତୁ ମୋଟା ଗୁଡ଼ାକ ନା ମୋତେ ଉପରକୁ ଆଣିକି ଆସିବାକୁ ପଡ଼ିଲା, ନହେଲେ ମୁଁ ସେଇ ତଳେ ଶୁଖେଇ ଦେଇଥାନ୍ତି। ଆଉ ଏଇଠି ଦେଖନ୍ତୁ ଛାତ ଉପରର ଭ୍ୟୁ, ପୁରା ଏମିତି ଅଛି କିଛି। ଏଇପଟେ ଦେଖନ୍ତୁ ମନ୍ଦିର ଦେଖାହେଉଛି। ଏଇଟା ହେଉଛି କାଳୀଙ୍କ ମନ୍ଦିର। କେବେ ଗୋଟେ ଯିବା ଏଇ ମନ୍ଦିରକୁ, ଦେଖିପାରୁଥିବେ। ଆଉ ଏଇ ଦେଖନ୍ତୁ ଗଛ ସବୁ ଲାଗିଛି। ଏଇ ଗଛ ସବୁ, ଏଇଟା ମନ୍ଦାର ଫୁଲ ଫୁଟିଛି। ଆଉ ଏଇଠି ଗୋଟେ ଫୁଲ ଗଛ ଏମିତି ସବୁ ଲାଗିଛି, କୁସୁମ ଗଛ, ଟଗର ଗଛ, ପାଳଙ୍ଗ ଶାଗ। ଏଇଟା ବୋଧେ ପାଳଙ୍ଗ, ହଁ, ପାଳଙ୍ଗ ଶାଗ ଗଛ। ଏ ଫୁଲଟା ସୁନ୍ଦର ଦେଖାଯାଉଥିଲା, ଶୁଖିଗଲାଣି କିନ୍ତୁ। ଆଉ ଏଇଠି ମଟର, ଗ୍ରୀନ୍ ମଟର ଗଛ ଏଇଟା ଏବେ ମୁଁ ଜାଣିନି, ଡାଉଟ୍ରେ ଅଛି। ଗ୍ରୀନ୍ ମଟର ଗଛ। ଆଉ ଏଗୁଡ଼ା ହେଉଛି ରସୁଣ ଗଛ। ଆଉ ଏଇଟା ପୋଦିନା। ହଉ, ଏବେ ଯିବା ତଳକୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।